ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଆମର ସାଙ୍ଗ ଘରୁ ଡାକରା ଆସିଥିଲା ଆମକୁ ଖାଇବା ପାଇଁ, ସେ ନିମନ୍ତ୍ରଣ କରିଥିଲେ। ତ ଆମେ ସମସ୍ତେ ମିଶିକି ତାଙ୍କ ଘରକୁ ଯାଇଥିଲୁ। ତ ସେଠି ଖାଇ ପିଇକି ଆସିଲା ବେଳକୁ ଅଲମୋଷ୍ଟ 3ଟା 4ଟା ହେଇଯାଇଥିଲା। ତ ତାପରେ ବାପା ବୋଉଙ୍କୁ ଆମେ ଟିକେ ଘରେ ଛାଡ଼ି ଦେଇଥିଲୁ। ତାପରେ ଆମେ ତିନି ଜଣ ବାହାରି ଯାଇଥିଲୁ ଟିକେ ଡେକାଥଲନ୍। ଡେକାଥଲନ୍ ଆକ୍ଚୁଆଲି ଘର ପାଖରେ, ତ ସେଥିପାଇଁ ଆମେ ଟିକେ ଯାହା ବି କିଣାକିଣି ହୁଏ ସେତେବେଳେ ବି ଆମେ ସେଠିକି ଯାଉ ଭାରି। ତ ଆକ୍ଚୁଆଲି ଝିଅର ସ୍କେଟିଂ ସୁର ବ୍ୟାଗ୍ଟା ଛିଡ଼ି ଯାଇଥିଲା, ତ ସେଥିପାଇଁ ଆମେ ଆଉ ଗୋଟେ ନୂଆ ବ୍ୟାଗ୍ କିଣିବାକୁ ଯାଇଥିଲୁ। ଆଉ ଝିଅକୁ ଦେଖନ୍ତୁ, ଏଠି ସେ ଯାହା ବି ଦେଖୁଛି ତା ଇଚ୍ଛା ହେଉଛି ସବୁ ନେଇକି ଯିବାକୁ, ଆଉ ତା ମନ ବି ଭାରି ଖୁସି। ଡେକାଥଲନ୍ ଗଲେ ସେଠି ସବୁ ଛୁଆମାନେ ଦେଖନ୍ତୁ, ଯେତିକି କିଣିବାକୁ ବି ଯାଆନ୍ତିନି ତାଠୁ ଅଧିକା ପିଲାମାନେ ସବୁ ଖେଳନ୍ତି ସେଠି, ମସ୍ତି କରନ୍ତି। ତ ସିଏ ଟିକେ ଖେଳୁଥିଲା। ତାପରେ ଆମେ ଦୁଇ ଜଣ ଟିକେ ବ୍ୟାଗ୍ ଦେଖିଦେଲୁ ତାର ସ୍କେଟିଂ ସୁ ପାଇଁକା। ତାର ଫାଇନାଲି ବ୍ୟାଗ୍ ଚୁଜ୍ ହେଇଗଲା। ତା ହଜବେଣ୍ଡଙ୍କର ବି କିଛି ଜିନିଷ ପସନ୍ଦ ଆସୁଥିଲା। ହଜବେଣ୍ଡକୁ ଟ୍ରାଭେଲ୍ କରିବା ପାଇଁ ସେ ଫୋଲ୍ଡେବୁଲ୍ ଚେୟାର ଏସବୁ ଜିନିଷ ବହୁତ ପସନ୍ଦ ଆସୁଥିଲା, ସିଏ ବି ଟିକେ ଦେଖିଦେଲେ। ଫାଇନାଲି ଆମେ ସବୁ ଜିନିଷ ଦେଖିକି ଝିଅ ବି ତାର ଖେଳା ସରିଗଲା। ତାପରେ ହଜବେଣ୍ଡ ଯାଇକି ବିଲ୍ କରିଦେଇଥିଲେ। ତାପରେ ଆମେ ବାହାରିକି ଆସିଯାଇଥିଲୁ। ଆଉ ଝିଅ ମନ ଦେଖ ଭାରି ଖୁସି। ତ ଏମିତି ଥିଲା ଆଜି ଆମର ୱିକେଣ୍ଡ। ତ ଆପଣମାନଙ୍କୁ ମୋର ମିନି ଭ୍ଲଗ୍ସ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।